ଭୁବନେଶ୍ୱର ମହାନଗର ନିଗମର ଚିତ୍ର। ବିଜେଡି ଯୋଉଠି 21ଟି ସିଟ୍ ଦଖଲ କରିବାକୁ ସକ୍ଷମ ହେଇଛି, ସେଇଠି ଭାରତୀୟ ଜନତା ପାର୍ଟି ବା ବିଜେପି 5, କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ ଖାତା ଖୋଲି ପାରିନି, ଅନ୍ୟାନ୍ୟ 5ରେ ରହିଛନ୍ତି। ହେଉଛି ଭୁବନେଶ୍ୱର ମହାନଗରର ଚିତ୍ର ଏବଂ ଭୁବନେଶ୍ୱର ମହାନଗରରେ ଅର୍ଥାତ୍ ମେୟର ପ୍ରାର୍ଥୀ ମଧ୍ୟ ଢେର ଅଙ୍କରେ ଆଗୁଆ ରହିଛନ୍ତି। ବିଜେଡି 21 କହି ରଖୁଛୁ, ବିଜେପି 5 ଏବଂ କଂଗ୍ରେସ 0 ଥିବାବେଳେ, ଖାତା ଖୋଲି ପାରିନଥିବା ବେଳେ ସେଠି ଅନ୍ୟାନ୍ୟ ପ୍ରାର୍ଥୀ 5ରେ ଅଛନ୍ତି ଆଗୁଆ। ଏବଂ ଇଏ ହେଉଛି ଭୁବନେଶ୍ୱର ଚିତ୍ର, ଯୋଉଠି ଭୁବନେଶ୍ୱରରେ ମେୟର ପ୍ରାର୍ଥିନୀ, ଯାହାକୁ ବିଜେଡି ପ୍ରାର୍ଥିନୀ କରିଥିଲା, ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ମଧ୍ୟ ଆଗୁଆ ରହିଛନ୍ତି, ଢେର ଅଙ୍କରେ ଆଗୁଆ ରହିଛନ୍ତି। ଏବଂ ଇଏ ହେଉଛି ଭୁବନେଶ୍ୱର ମହାନଗର ନିଗମର ଚିତ୍ର। ବିଜେଡି 21, ବିଜେପି 5 ଥିବାବେଳେ କଂଗ୍ରେସ ଖାତା ଖୋଲି ପାରିନି, ଅନ୍ୟାନ୍ୟ 5ରେ ଅଛନ୍ତି। ଏବଂ ଇଏ ହେଉଛି ଭୁବନେଶ୍ୱର ଚିତ୍ର। ବିଭିନ୍ନ ସ୍ଥାନର ଚିତ୍ର ଆମେ ଦେଖାଉଛୁ। ସିଏମସି କଟକ ମହାନଗରକୁ ଆସିବା। କଟକ ମହାନଗରରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି, ତାକୁ ମଧ୍ୟ ଆମେ ଦେଖାଉଛୁ। ଇଏ ହେଉଛି କଟକ ମହାନଗର ନିଗମର ଚିତ୍ର। ବିଜେଡି 25ରେ ଆଗୁଆ ଥିବାବେଳେ ବିଜେପି 3, କଂଗ୍ରେସ 3, ଅନ୍ୟାନ୍ୟ 5ରେ ଅଛନ୍ତି। ଏବଂ କଟକ ମହାନଗର ନିଗମରେ ମଧ୍ୟ ବିଜେଡି ଶଙ୍ଖ ଫୁଙ୍କିଛି ଏବଂ ଜନତା ଜନାର୍ଦ୍ଦନ ପୁଣି ଥରେ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ରେଜଲ୍ଟ କିଛି ଏମିତି ହିଁ କହୁଛି ଏବଂ ଚିତ୍ର ଧୀରେ ଧୀରେ ସନ୍ଧ୍ୟା ହେବା ସହିତ ଆଉ କିଛି ଘଣ୍ଟା ପରେ ଚିତ୍ର ସ୍ପଷ୍ଟ ହୋଇଯିବ। ବିଜେପି 3, ବିଜେଡି 25, କଂଗ୍ରେସ 3 ଏବଂ ଅଦର୍ସ 5ରେ ଅଛନ୍ତି। କିନ୍ତୁ କଟକ ମହାନଗର ନିଗମରେ କୋଉଠି ନା କୋଉଠି ଗୋଟେ ଫାଇଟ୍ ରହିଛି ବିଜେଡି ଏବଂ କଂଗ୍ରେସ ଭିତରେ। ବ୍ରହ୍ମପୁର ମହାନଗର ନିଗମରେ ଆସିବା, ଦେଖିବା ଚିତ୍ର କ'ଣ ରହିଛି। ବ୍ରହ୍ମପୁର ମହାନଗର ନିଗମରେ ମେୟର ପ୍ରାର୍ଥିନୀ ଜିତି ସାରିଛନ୍ତି ବ୍ରହ୍ମପୁରରେ ବିଜେଡିର, ଯୋଉଠି ବିଜେଡି 30, ବିଜେପି 7, କଂଗ୍ରେସ 2 ଏବଂ ଅନ୍ୟାନ୍ୟ 4ରେ ରହିଛନ୍ତି। ସେଠି ବ୍ରହ୍ମପୁର ମହାନଗର ନିଗମରେ ମଧ୍ୟ ବିଜେଡି 30ଟି ସିଟ୍ରେ ଆଗୁଆ ରହିଛି ଏବଂ ବିଜେପି 7, କଂଗ୍ରେସ 1 ଏବଂ ଅନ୍ୟାନ୍ୟ 4ରେ ରହିଛନ୍ତି। ଇଏ ହେଉଛି ବ୍ରହ୍ମପୁର ମହାନଗର ନିଗମର ଚିତ୍ର, ଯୋଉଠି ମେୟର ପ୍ରାର୍ଥିନୀ ମଧ୍ୟ ବ୍ରହ୍ମପୁରରେ ବର୍ତ୍ତମାନ ସମୟରେ ଜିତାପଟ ହାସଲ କରୁଥିବା ବିଜେଡିର ଦେଖିବାକୁ ମିଳିଛି। ଯେତେ ସନ୍ଧ୍ୟା ଆଗକୁ ଆସିବ ବା ସମୟ ଯେତିକି ଗଡ଼ିବ, ଧୀରେ ଧୀରେ ଏ ଚିତ୍ର ବା ଟ୍ରେଣ୍ଡରେ ପରିବର୍ତ୍ତନ ଆସିବ। ଆଉ କିଛି ଘଣ୍ଟାର ମାତ୍ର ଅପେକ୍ଷା, ଯୋଡ଼ି ହେଇଥାନ୍ତୁ ଆପଣମାନେ ନନ୍ଦିଘୋଷ ଟିଭି ସହିତ। ଏବଂ ଇଏ ହେଉଛି ସେ ଚିତ୍ର ଯାହା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କୋଉଠି କ'ଣ ଚିତ୍ର ରହିଛି, ତିନୋଟି ମହାନଗର ନିଗମ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କଥା କୁହନ୍ତୁ, ଭୁବନେଶ୍ୱରରେ ବିଜେଡି ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ଲଗାତାର ଆଗୁଆ ରହିଛନ୍ତି। ଯେତେବେଳେ ଠାରୁ କାଉଣ୍ଟିଂ ଆରମ୍ଭ ହୋଇସାରିଛି ସକାଳ 7ରୁ, ସକାଳ 8ରୁ ମେୟର ପ୍ରାର୍ଥିନୀ ବିଜେଡିର ସୁଲୋଚନା ଦାସ ଆଗୁଆ ରହିଛନ୍ତି। ଏଥିସହିତ କଂଗ୍ରେସ ପ୍ରାର୍ଥୀ ଢେର ପଛୁଆ ରହିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସେଇଠି ବିଜେପି ଏବଂ ବିଜେଡି ଭିତରେ ଗୋଟେ ବଡ଼ ଫରକ ହେଇସାରିଥିବା ଦେଖିବାକୁ ମିଳିଛି, ଯୋଉ ଫରକକୁ କୋଉଟା କୋଉଠି କଭର ଅପ୍ କରିବା ଧୀରେ ଧୀରେ ମୁସ୍କିଲ ହେଇପଡ଼ିବ। ଆପଣଙ୍କୁ ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ରେ, ହେଉଛି ଭୁବନେଶ୍ୱର ମେୟର ପ୍ରାର୍ଥୀର ବର୍ତ୍ତମାନ ସମୟରେ ଚିତ୍ର କ'ଣ। ବିଜେଡି ଆଗୁଆ ରହିଛି, ବିଜେପି ପଛୁଆ ରହିଛି, କଂଗ୍ରେସ ମଧ୍ୟ କୋଉଟା କୋଉଠି ଫିଲ୍ଡରେ ବା ଇଏ ପରିସ୍ଥିତିରେ ଆଗକୁ ଯାଇପାରିବ ଇଏ ଜଣାପଡୁନି। ଏବଂ କଟକରେ ବର୍ତ୍ତମାନ ସମୟରେ ମେୟର ପ୍ରାର୍ଥୀଙ୍କର ଚିତ୍ର କ'ଣ ରହୁଛି? ସୁବାସ ସିଂ ଏଥିସହିତ ଗିରିବାଳା ବେହେରା, ୟାଙ୍କ ଭିତରେ ଏକ କଡ଼ା ଟକ୍କର ହେବ ପୂର୍ବରୁ ଆକଳନ କରାଯାଉଥିଲା ଏବଂ ଯେତେବେଳେ କାଉଣ୍ଟିଂ ଆରମ୍ଭ କରିଥିଲେ ସେ ସମୟରେ କିଛି ଚିତ୍ର ଅଲଗା ଆସୁଥିଲା, ବର୍ତ୍ତମାନ ଚିତ୍ର ଅଲଗା ରହିଛି। କଂଗ୍ରେସ ପ୍ରାର୍ଥୀ ଗିରିବାଳା ବେହେରାଙ୍କ ଠାରୁ ଢେର ଆଗୁଆ ରହିଛନ୍ତି ସୁବାସ ସିଂ। ସୁବାସ ସିଂ 41,073 ଏବଂ ଗିରିବାଳା ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କଠାରୁ ଢେର ପଛରେ ରହିଥିବା ଦେଖିବାକୁ ମିଳିଛି। ଶ୍ରୀତମ ଦାସ କୋଉଟା କୋଉଠି ବର୍ତ୍ତମାନ ସମୟରେ ଇଏ ଯୋଉ ଗ୍ୟାପ୍ ରହିଛି ତାକୁ କଭର କରିପାରିବେ, ଇଏ ଆଶା ଖୁବ୍ କମ୍ ରହିଛି। ବିଜେଡି ମେୟର ପ୍ରାର୍ଥୀ ସୁବାସ ସିଂ 15,062 ଭୋଟରେ ଆଗୁଆ ରହିଛନ୍ତି। କଂଗ୍ରେସ ପ୍ରାର୍ଥୀ ଗିରିବାଳା ବେହେରାଙ୍କ ଠାରୁ ଢେର ଆଗୁଆ, 15,000 ଡିଫରେନ୍ସ।